ନବୀନ ବାବୁ ତ ଇଲେକ୍ସନ ପୂର୍ବରୁ କାହାକୁ ଭେଟୁ ନଥିଲେ, ହଠାତ୍ ନବୀନ ନିବାସରେ ଏତେ ବଡ଼ ସମାବେଶ କାହିଁକି ହେଲା? ସର୍ଭିକାଲ ଆର୍ଥ୍ରାଇଟିସ୍ ଗୋଟିଏ ବଡ଼ ବିପଜ୍ଜନକ ରୋଗ ନୁହେଁ। ଏଥିରେ ତାଙ୍କ ଜୀବନ ପ୍ରତି ଆଦୌ ବିପତ୍ତି ନାହିଁ, ବିପଦ ନାହିଁ। ଏଥିରେ ନବୀନ ବାବୁଙ୍କର କୌଣସି କ୍ଷତି ହେବାର ଆଶଙ୍କା ନାହିଁ। ସାରା ଓଡ଼ିଶାର ଶୁଭେଚ୍ଛା ନବୀନ ବାବୁଙ୍କ ପଛରେ ଅଛି। ତେଣୁ ଯେତେବେଳେ ଏତେ ଲୋକ ଆସୁଛନ୍ତି, ହଠାତ୍ ନବୀନ ବାବୁଙ୍କର ହେଲ୍ଥ ଇସ୍ୟୁ, ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ଗୋଟିଏ ଚର୍ଚ୍ଚା ଆରମ୍ଭ ହୋଇଛି। ଏତେ ନେତାଙ୍କର ସମାବେଶ କାହିଁକି ହେଲା? ଏତେ ନେତାଙ୍କୁ କିଏ ଡକେଇଲା? ଏମାନେ ଜାଣିଶୁଣି ପଳେଇ ଆସିଲେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ, ନା ପାର୍ଟି ତରଫରୁ ଇନଫର୍ମ କରାଗଲା, ଆସନ୍ତୁ, ନବୀନ ବାବୁ ମୁମ୍ବାଇ ଯାଉଛନ୍ତି, ଆମେ ଭେଟିବା, ଆକୁ ଗୋଟିଏ ପଲିଟିକାଲ ଶୋ ବନେଇବା, ଗୋଟେ ଇଭେଣ୍ଟ ବନେଇବା? ଏ ଇଭେଣ୍ଟ ବନେଇବାର ଆବଶ୍ୟକତା କାହିଁକି ପଡ଼ିଲା? ଆ ପଛରେ କାରଣ କ'ଣ? ନବୀନ ବାବୁଙ୍କର ସ୍ୱାସ୍ଥ୍ୟକୁ ନେଇ ଚର୍ଚ୍ଚା ହେବା ବିଜୁ ଜନତା ଦଳକୁ ଫାଇଦା ଦେବ କି? ସର୍ଭିକାଲ ଆର୍ଥ୍ରାଇଟିସ୍, ଏହି ରୋଗରେ ପୀଡ଼ିତ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୁମ୍ବାଇ ଯାଇଛନ୍ତି। ମୁମ୍ବାଇରେ ଏକ ବଡ଼ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯିବ। 22 ତାରିଖରେ ଅପରେସନ୍ ହେବ। ନବୀନ ବାବୁ ଆଜି ଦିଲ୍ଲୀ ଯିବା ପୂର୍ବରୁ ନବୀନ ନିବାସଠାରୁ ଆରମ୍ଭ କରି ଏୟାରପୋର୍ଟ ପର୍ଯ୍ୟନ୍ତ ପାର୍ଟି କର୍ମୀମାନଙ୍କର, ନେତାମାନଙ୍କର ଅଭୂତପୂର୍ବ ସମାବେଶ ଦେଖିବା ପାଇଁ ମିଳିଥିଲା। ପାରମ୍ପରିକ ଢଙ୍ଗରେ ମହିଳାମାନେ କଳସ ଧରି ନବୀନ ବାବୁଙ୍କର ଶୁଭ ମନାସିଥିଲେ। ନବୀନ ବାବୁ ଅଭିବାଦନ ଗ୍ରହଣ କରିଥିଲେ ଏବଂ ପାର୍ଟିର କର୍ମୀମାନେ ତାଙ୍କ ପାଇଁ ଯେଉଁ ଶୁଭେଚ୍ଛା ଦେଉଛନ୍ତି, ସେ ଶୁଭେଚ୍ଛାକୁ ସେ ଗ୍ରହଣ କରିଥିଲେ। ବୋଧହୁଏ ପ୍ରଥମ ଥର ପାଇଁ ଜଣେ ନେତା ଯିଏ ନିଜ ଚିକିତ୍ସା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଏତେ ବଡ଼ ମେଳି ହେଉଛି, ଏତେ ବଡ଼ ସମାବେଶ ହେଉଛି, ପ୍ରଥମ ଥର ପାଇଁ ଦେଖିବା ପାଇଁ ମିଳିଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ସର୍ଭିକାଲ ଆର୍ଥ୍ରାଇଟିସ୍ର ମାନେ କ'ଣ? ସର୍ଭିକାଲ ଆର୍ଥ୍ରାଇଟିସ୍ ଗୋଟିଏ ବୟସଜନିତ ରୋଗ। ଏଥିରେ ନର୍ଭ କମ୍ପ୍ରେସ୍ ହେଇଯାଏ, ବେକ ହାଡ଼ରେ ଟିକେ ସମସ୍ୟା ଆସେ, ବେକରେ ଯନ୍ତ୍ରଣା ଅନୁଭବ କରାଯାଏ। ଏଥିପାଇଁ ଫିଜିଓଥେରାପିଷ୍ଟମାନଙ୍କର ସହଯୋଗ ଲୋଡ଼ାଯାଏ। ନବୀନ ବାବୁ ନିକଟରେ କେରଲା ଯାଇଥିଲେ। କେରଳରେ ବୋଧହୁଏ ଏ ପ୍ରକାରର ଟ୍ରିଟମେଣ୍ଟ ନେଇଥିବେ ବୋଲି ଆଶା କରିବା। ଏବଂ ଏହାର ଆଉ ଗୋଟିଏ ଉପଚାର ହେଉଛି ଅପରେସନ୍। ଭାରତବର୍ଷର ଜଣେ ବିଶିଷ୍ଟ ଚିକିତ୍ସକ, ଯାହାଙ୍କର ନାଁ ହେଉଛି ଡକ୍ଟର ରମାକାନ୍ତ ପଣ୍ଡା, ଯିଏ ମନମୋହନ ସିଂଙ୍କର ଅପରେସନ୍ କରିଥିଲେ, ହାର୍ଟ ଅପରେସନ୍ କରିଥିଲେ, ସେଇ ଡକ୍ଟର ରମାକାନ୍ତ ପଣ୍ଡା ଜଣେ ଓଡ଼ିଆ, ନବୀନ ବାବୁଙ୍କର ଚିକିତ୍ସାର ତତ୍ତ୍ୱାବଧାନ କରୁଛନ୍ତି। ଆଉ ଏତିକି ବେଳେ ଗୋଟିଏ ପ୍ରଶ୍ନ ମୋ ମନ ଭିତରକୁ ଆସୁଛି। ଓଡ଼ିଶା ସାରା ନବୀନ ବାବୁଙ୍କ ପ୍ରତି ଏକ ଅହେତୁକ ଦୁର୍ବଳତା ଦେଖିବା ପାଇଁ ମିଳେ। ଅନେକ ନିଜ ହୃଦୟରୁ ଚାହାନ୍ତି ନବୀନ ବାବୁ ଖୁବ୍ ଶୀଘ୍ର ଆରୋଗ୍ୟ ହୋଇଯାଆନ୍ତୁ, ଖୁବ୍ ଶୀଘ୍ର ଓଡ଼ିଶାକୁ ଫେରନ୍ତୁ। କାରଣ ନବୀନ ବାବୁ ଅନେକଙ୍କ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଆଦର୍ଶ। ରାଜନୀତିରେ ଏତେ ବର୍ଷ ଧରି ନିଜକୁ ପ୍ରାସଙ୍ଗିକ କରି ରଖିବା, ରାଜନୀତିରେ ନିଜକୁ ପ୍ରତିଷ୍ଠା କରିବା, ଏତେ ବଡ଼ ନାଁ କରିବା ଅନ୍ୟ କୌଣସି ଓଡ଼ିଆ ନେତାଙ୍କ ପକ୍ଷରେ ସମ୍ଭବ ହୋଇନଥିଲା। ଏତେ ଦିନ କ୍ଷମତାରେ ରହିବା, ଯାହା ନବୀନ ବାବୁ କରି ଦେଖେଇଦେଲେ। ଦ୍ୱିତୀୟ କଥାଟି ହେଉଛି, ଜଣେ ଯେତେବେଳେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, ଅପରେସନ୍ ପାଇଁ ଯାଉଛନ୍ତି, ନେତା ହେଲେ ବି ଏହା ତାଙ୍କର ଏକ ବ୍ୟକ୍ତିଗତ କଥା। ଏହାକୁ ନେଇ ଏତେ ବଡ଼ ରାଜନୀତି କାହିଁକି ଚାଲିଲା? ଏତେ ଲୋକ କାହିଁକି ଆସିଲେ? ନବୀନ ବାବୁ ତ ଇଲେକ୍ସନ ପୂର୍ବରୁ କାହାକୁ ଭେଟୁ ନଥିଲେ, ହଠାତ୍ ନବୀନ ନିବାସରେ ଏତେ ବଡ଼ ସମାବେଶ କାହିଁକି ହେଲା? ସର୍ଭିକାଲ ଆର୍ଥ୍ରାଇଟିସ୍ ଗୋଟିଏ ବଡ଼ ବିପଜ୍ଜନକ ରୋଗ ନୁହେଁ। ଏଥିରେ ତାଙ୍କ ଜୀବନ ପ୍ରତି ଆଦୌ ବିପତ୍ତି ନାହିଁ, ବିପଦ ନାହିଁ।
ଏଥିରେ ନବୀନ ବାବୁଙ୍କର କୌଣସି କ୍ଷତି ହେବାର ଆଶଙ୍କା ନାହିଁ। ସାରା ଓଡ଼ିଶାର ଶୁଭେଚ୍ଛା ନବୀନ ବାବୁଙ୍କ ପଛରେ ଅଛି। ତେଣୁ ଯେତେବେଳେ ଏତେ ଲୋକ ଆସୁଛନ୍ତି, ହଠାତ୍ ନବୀନ ବାବୁଙ୍କର ହେଲ୍ଥ ଇସ୍ୟୁ, ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ଗୋଟିଏ ଚର୍ଚ୍ଚା ଆରମ୍ଭ ହୋଇଛି। ମୁଁ ଆପଣଙ୍କୁ 2024 ମସିହାକୁ ଫେରାଇ ନେବା ପାଇଁ ଚାହିଁବି। ସେଦିନ ନରେନ୍ଦ୍ର ମୋଦି ଓଡ଼ିଶାରେ ଇଲେକ୍ସନ କ୍ୟାମ୍ପେନ୍ କରୁଥିଲେ। ଇଲେକ୍ସନ କ୍ୟାମ୍ପେନ୍ ସମୟରେ ଗୋଟିଏ କଥା କହିଥିଲେ ନବୀନ ବାବୁ। କ'ଣ ଥିଲା ସେ କଥା? ନବୀନ ବାବୁ କହିଲେ ଯେ ହଠାତ୍ ନବୀନ ବାବୁଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟୁଛି। ନରେନ୍ଦ୍ର ମୋଦି କହିଲେ ଇଲେକ୍ସନ କ୍ୟାମ୍ପେନ୍ ସମୟରେ ଯେ ଲକ୍ଷ୍ୟ କରାଯାଉଛି ଯେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟୁଛି। ଏ ଅବନତି ପଛରେ ପ୍ରଧାନମନ୍ତ୍ରୀ ସନ୍ଦେହ କରୁଥିଲେ କିଛି ଲୋକଙ୍କର ହାତ ଅଛି। ସେ ଆହୁରି ମଧ୍ୟ କହିଥିଲେ, ବିଜେପି କ୍ଷମତାକୁ ଆସିଲେ ଗୋଟିଏ କମିଟି ଗଢ଼ାଯିବ, ଯେଉଁ କମିଟି ଦେଖିବ ଯେ ପ୍ରକୃତରେ କିଛି ଲୋକଙ୍କର ହାତ ଏହା ପଛରେ ଅଛି କି ନାହିଁ, ଅର୍ଥାତ୍ ଜାଣିଶୁଣି ନବୀନ ବାବୁଙ୍କର ସ୍ୱାସ୍ଥ୍ୟକୁ କିଏ ଖରାପ କରିଦେଉଛି କି, ଯେଉଁମାନେ ନବୀନ ବାବୁଙ୍କ ନାଁରେ ଶାସନ ଚଲେଇଛନ୍ତି। ସେ ସ୍ପେଶାଲ କମିଟି ତ ଆଉ ଗଢ଼ା ହେଇନି। ନବୀନ ବାବୁଙ୍କର ସ୍ୱାସ୍ଥ୍ୟ କ'ଣ ଖରାପ ହେଇଥିଲା ତା ଉପରେ ତର୍ଜମା ହେଇନି। କିନ୍ତୁ ଆଜିର ଦିନରେ ପୁଣି ସ୍ୱାସ୍ଥ୍ୟ କଥା ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ସେତେବେଳେ କାହିଁକି ସନ୍ଦେହ କରୁଥିଲେ? ଦେଶର ପ୍ରଧାନମନ୍ତ୍ରୀ ସେ କ'ଣ ଏଇଭଳି ଛୋଟ ଧରଣର ରାଜନୀତି କରି ଜାଣିବା ପାଇଁ ବା ଲୋକଙ୍କର ଭୋଟ ନେବା ପାଇଁ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ପ୍ରସଙ୍ଗ ଉଠାଇଥିଲେ, ନା ତାଙ୍କ ପାଖରେ କିଛି ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା ଯେ ଜାଣିଶୁଣି ନବୀନ ବାବୁଙ୍କର ସ୍ୱାସ୍ଥ୍ୟକୁ, ଦେହକୁ ଖରାପ କରିବା ପାଇଁ କିଛି ଲୋକ ଲାଗିଛନ୍ତି? ଆଉ ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ବୈଜୟନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟିର ନେତା, କେନ୍ଦ୍ରାପଡ଼ାର ସାଂସଦ, ଯାହାଙ୍କର ଦିଲ୍ଲୀର ରାଜନୈତିକ ସର୍କଲରେ ବଡ଼ ନାଁ ଅଛି। ଭି.କେ. ପାଣ୍ଡିଆନ, ଯିଏ ନବୀନ ପଟ୍ଟନାୟକଙ୍କ ସରକାରରେ ପ୍ରମୁଖ ଭାଗରେ ଥିଲେ, ସିଏ ମତ ଦେଇଥିଲେ ଯେ ଜୟ ପଣ୍ଡା ବା ବୈଜୟନ୍ତ ପଣ୍ଡା ନବୀନ ବାବୁଙ୍କର ସ୍ୱାସ୍ଥ୍ୟକୁ ନେଇ ଅପପ୍ରଚାର କରୁଛନ୍ତି, ନବୀନ ବାବୁଙ୍କର ଦେହ ଖରାପ ହେଇଗଲାଣି, ତାଙ୍କ ପାଇଁ ଟ୍ରିଟମେଣ୍ଟ ଚାଲିଛି, ଏ ସମ୍ପର୍କରେ ସେ ଦିଲ୍ଲୀରେ ଅପପ୍ରଚାର କରୁଛନ୍ତି, ଯେଉଁଥିପାଇଁ ବିଜେଡ଼ି ସହିତ ଜୟ ପଣ୍ଡାଙ୍କର ସମ୍ପର୍କ ତୁଟି ଯାଇଥିଲା। ୱାନ୍ ଅଫ୍ the reason ବା ଗୋଟିଏ ଅନ୍ୟତମ କାରଣ ଥିଲା। 24 ବର୍ଷ ଭିତରେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟକୁ ନେଇ ବିଜେଡ଼ି ପକ୍ଷରୁ, ବିଜେଡ଼ି ସରକାରଙ୍କ ପକ୍ଷରୁ କୌଣସି ଟୀକା ଟିପ୍ପଣୀ କରାଯାଇ ନଥିଲା। ସତରେ ନବୀନ ବାବୁଙ୍କର କ'ଣ ହେଇଥିଲା? ସେ କାହିଁକି ଜନଜୀବନ ଠାରୁ ନିଜକୁ ଦୂରେଇ ରଖିଥିଲେ? ଇଲେକ୍ସନ ସମୟରେ ମଧ୍ୟ ପଦାକୁ ବାହାରି ନଥିଲେ। ସେଥିପାଇଁ ଅନେକ ପ୍ରକାରର ସନ୍ଦେହ ସୃଷ୍ଟି ହେଉଥିଲା। କିନ୍ତୁ ସ୍ୱାସ୍ଥ୍ୟ ସମ୍ପର୍କରେ କୌଣସି କଥା କେବେ ହେଲେ ଆମେ ଦେଖିନୁ। ଅଫିସିଆଲ ସ୍ପଷ୍ଟୀକରଣ ବା ଅଫିସିଆଲ କିଛି କାରଣ ଦେଖାଇ ଦିଆଯିବ ଯେ ସତରେ ନବୀନ ବାବୁଙ୍କର ଏଇଆ ହେଇଛି, ଦେହ ଖରାପ ହେଇଛି, ଟ୍ରିଟମେଣ୍ଟ ଚାଲିଛି, ଏ ସମ୍ପର୍କରେ କୌଣସି କଥା କୁହାଯାଇ ନଥିଲା। କେବଳ ଭିତରେ ଭିତରେ ସ୍ୱାସ୍ଥ୍ୟକୁ ନେଇ ଚର୍ଚ୍ଚା ହେଉଥିଲା, ଯେଉଁ ପ୍ରସଙ୍ଗକୁ ନେଇକରି ପ୍ରଧାନମନ୍ତ୍ରୀ ପ୍ରଶ୍ନ ଉଠେଇଲେ। ଆଜି ହଠାତ୍ କ୍ଷମତାକୁ ଯିବାର ଗୋଟିଏ ବର୍ଷ ପରେ ନବୀନ ବାବୁ ନିଜେ ସୋସିଆଲ ମିଡ଼ିଆରେ ନିଜର ସ୍ୱାସ୍ଥ୍ୟ କଥା କହିଲେ କାହିଁକି? ଏହା ଏକ ବ୍ୟକ୍ତିଗତ କଥା। ମୋର କ'ଣ ରୋଗ ଅଛି, କି ପ୍ରକାରର ଟ୍ରିଟମେଣ୍ଟ ଚାଲିଛି, ଏହା ଏକ ବ୍ୟକ୍ତିଗତ କଥା। ଯଦି କୌଣସି ରୋଗର ଉପଚାର ପାଇଁ ଜଣେ ମୁମ୍ବାଇ ଯାଉଛନ୍ତି, ଲଣ୍ଡନ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, ତାହା ମଧ୍ୟ ଏକ ବ୍ୟକ୍ତିଗତ ବ୍ୟାପାର। ଏତେ ନେତାଙ୍କର ସମାବେଶ କାହିଁକି ହେଲା? ଏତେ ନେତାଙ୍କୁ କିଏ ଡକେଇଲା? ଏମାନେ ଜାଣିଶୁଣି ପଳେଇ ଆସିଲେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ, ନା ପାର୍ଟି ତରଫରୁ ଇନଫର୍ମ କରାଗଲା, ଆସନ୍ତୁ, ନବୀନ ବାବୁ ମୁମ୍ବାଇ ଯାଉଛନ୍ତି, ଆମେ ଭେଟିବା, ଆକୁ ଗୋଟିଏ ପଲିଟିକାଲ ଶୋ ବନେଇବା, ଗୋଟେ ଇଭେଣ୍ଟ ବନେଇବା? ଏ ଇଭେଣ୍ଟ ବନେଇବାର ଆବଶ୍ୟକତା କାହିଁକି ପଡ଼ିଲା? ଆ ପଛରେ କାରଣ କ'ଣ?
ନବୀନ ବାବୁଙ୍କର ସ୍ୱାସ୍ଥ୍ୟକୁ ନେଇ ଚର୍ଚ୍ଚା ହେବା ବିଜୁ ଜନତା ଦଳକୁ ଫାଇଦା ଦେବ କି? ନବୀନ ବାବୁ ତ ନିଜେ ଲେଖିଛନ୍ତି ଯେ ମୁଁ ଖୁବ୍ ଶୀଘ୍ର ଫେରି ଆସିବି। ଅର୍ଥାତ୍ ସେ ମଧ୍ୟ ସନ୍ଦେହମୁକ୍ତ ଯେ ତାଙ୍କର କିଛି ହେବନି, ଏହା କେବଳ ଗୋଟିଏ ଅପରେସନ, ଗୋଟିଏ ଉପଚାର ଏବଂ ସାରା ଓଡ଼ିଶାର ଶୁଭେଚ୍ଛା ତାଙ୍କ ପଛରେ ଅଛି। ସୋନିଆ ଗାନ୍ଧୀଙ୍କର ଦେହ ଖରାପ ହୁଏ, ଅତୀତରେ ଅନେକ ନେତାଙ୍କର ଦେହ ଖରାପ ହୋଇଛି, ସେମାନେ ହସ୍ପିଟାଲ ଯାଆନ୍ତି, ଟ୍ରିଟମେଣ୍ଟ ହୁଏ। ମନମୋହନ ସିଂଙ୍କର ଅପରେସନ ମଧ୍ୟ ହୋଇଥିଲା। କିନ୍ତୁ ଆମେ କେବେ ଦେଖିନୁ ଯେ ଗୋଟେ ପଲିଟିକାଲ ଶୋ ବନିବାର। ଏ ଶୋ କାହିଁକି ବନିଲା? ତା ପଛରେ କାରଣ କ'ଣ? ଇମୋସନ ତିଆରି କରାଯାଉଛି କି? ଭାବପ୍ରବଣତା ତିଆରି କରାଯାଉଛି କି ଓଡ଼ିଶା ଲୋକଙ୍କ ଭିତରେ, ଯେହେତୁ ଓଡ଼ିଶା ଲୋକଙ୍କର ଦୁର୍ବଳତା ନବୀନ ବାବୁଙ୍କ ପାଇଁ ଅଛି? ଏଇଆ କହିବା ପାଇଁ ବିଜୁ ଜନତା ଦଳର ନେତାମାନେ ଚାହୁଁଛନ୍ତି କି, କିଛି ନେତା ଚାହୁଁଛନ୍ତି କି ନବୀନ ବାବୁ ଅସୁସ୍ଥ ହୋଇଗଲେଣି, ତାଙ୍କ ବୟସ ବଢ଼ିଗଲାଣି, ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଉଛି, ସେ ଅପରେସନକୁ ଯାଉଛନ୍ତି, ଏବେ ସମୟ ଆସିଛି ତାଙ୍କର ସବଷ୍ଟିଚ୍ୟୁଟ୍ କିଏ, ତାଙ୍କର ବିକଳ୍ପ କିଏ, ସେ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ। ଆଉ ଏଇ ସୁଯୋଗରେ କୌଣସି ନେତାଙ୍କର ନାଁ ସାମ୍ନାକୁ ଆସିବ କି, ଯିଏ ବିଜେଡ଼ିର ମଙ୍ଗ ଧରିବେ, ଯିଏ ବିଜେଡ଼ି ପାଇଁ ସକ୍ରିୟ ହୋଇ ଜିଲ୍ଲା ପରେ ଜିଲ୍ଲା ଗସ୍ତ କରିବେ, ବୁଲିବେ, ପ୍ରଚାର କରିବେ? ଏହାକୁ ନେଇକରି ଆଲୋଚନା ଆରମ୍ଭ ହୋଇଛି ଯେ ଏତେ ବଡ଼ ଇଭେଣ୍ଟ କାହିଁକି ତିଆରି କରାଗଲା, ତା ପଛରେ କାରଣ କ'ଣ ଥାଇପାରେ? ଗୋଟିଏ ବର୍ଷ ବିତିଛି ସରକାରକୁ। ଆମେ ଦେଖୁଛୁ ଯେ ମଝିରେ ଗୋଟିଏ ବର୍ଷ ଭିତରେ ବିଜେଡ଼ି ନେତାମାନଙ୍କ ଭିତରେ କିଭଳି ଫାଟ ଦେଖାଦେଲା। ପାଣ୍ଡିଆନକୁ ସମର୍ଥନ କରୁଥିବା ନେତା, ତାଙ୍କୁ ବିରୋଧ କରୁଥିବା ନେତା, ସେମାନଙ୍କର ବୟାନବାଜି ଗଣମାଧ୍ୟମର ଶିରୋନାମା ସାଜିଲା। ଏହାଦ୍ୱାରା ବିଜେଡ଼ି କ'ଣ କହିବା ପାଇଁ ଚାହୁଁଛି? ଓଡ଼ିଶାର ଲୋକଙ୍କ ପାଇଁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛି? ଜଣଙ୍କର ବ୍ୟକ୍ତିଗତ ସ୍ୱାର୍ଥ କାହିଁକି ବଡ଼ ଶିରୋନାମା ପାଲଟିଛି? ଏବଂ ଏହି ସୁଯୋଗରେ ବିଜେଡ଼ିର କିଛି ନେତା ଗୋଟିଏ ଷ୍ଟ୍ରାଟେଜି ବା ରଣକୌଶଳ ତିଆରି କରିବା ପାଇଁ ଚାହୁଁଛନ୍ତି କି? ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ଓଡ଼ିଆ ଲୋକଙ୍କୁ ଆମେ କ'ଣ କହିବା ପାଇଁ ଚାହୁଁଛୁ ଯେ ନବୀନ ବାବୁ ଅସୁସ୍ଥ ହୋଇଗଲେଣି, ନବୀନ ବାବୁଙ୍କର ବିକଳ୍ପ ଖୋଜିବା ଜରୁରୀ, ଏଇଆ ଆମେ କହିବା ପାଇଁ ଚାହୁଁଛୁ। ଯେଉଁ କଥାକୁ ବିଜେଡ଼ି ଆଜି ପର୍ଯ୍ୟନ୍ତ କରିନଥିଲା ଯେ ଜଣଙ୍କର ସ୍ୱାସ୍ଥ୍ୟ, ଜଣଙ୍କର ହେଲ୍ଥ, ଏହା ଲୋକଙ୍କର ସବଜେକ୍ଟ ନୁହେଁ, ଆଲୋଚନା ପାଇଁ ଏଥିରେ ସୁଯୋଗ ନାହିଁ। ସବୁ ମଣିଷକୁ ରୋଗ ହୁଏ, ସମସ୍ତଙ୍କର କିଛି ଉପଚାର ଦରକାର, ଟ୍ରିଟମେଣ୍ଟ ଦରକାର, ଅପରେସନ୍ ଅଧିକାଂଶ ଲୋକଙ୍କର ଜୀବନରେ ଆସିଥାଏ। ଇଏ ତ ଗୋଟିଏ ସାଧାରଣ ଘଟଣା। ନବୀନ ବାବୁଙ୍କର ସ୍ୱାସ୍ଥ୍ୟକୁ ନେଇ କାହିଁକି ଚର୍ଚ୍ଚା ତିଆରି କରାଗଲା? କାହିଁକି ଗଣମାଧ୍ୟମର ଶିରୋନାମା ରହିଲା ଯେ ନବୀନ ବାବୁ ଯାଉଛନ୍ତି ତାଙ୍କ ମୁମ୍ବାଇ, ତାଙ୍କ ଦେହ ଖରାପ ହେଇଯାଇଛି? ଏ ଦେହ ଖରାପ ପ୍ରସଙ୍ଗକୁ କାହିଁକି ଲୋକଙ୍କ ମୁଣ୍ଡରେ ପୂରେଇ ଦିଆଗଲା? କି ପ୍ରକାର ଭାବପ୍ରବଣତା ସୃଷ୍ଟି କରିବା ପାଇଁ ବିଜେଡ଼ି ଚାହୁଁଛି? ଜଣଙ୍କର ବ୍ୟକ୍ତିଗତ ହେଲ୍ଥକୁ ଗୋଟିଏ ମେନ୍ ଷ୍ଟ୍ରିମ୍ ସବଜେକ୍ଟ ଭାବରେ ତିଆରି କରି ତା ଉପରେ ଆଲୋଚନା କଲେ କ'ଣ ଲାଭ ମିଳିବ? ଏଥିରେ କାହାର ଉଦ୍ଦେଶ୍ୟ ରହିଛି? ତା ପଛର ରାଜନୀତି କ'ଣ? ଏ ସମ୍ପର୍କରେ ଚର୍ଚ୍ଚା କରିବା ଜରୁରୀ। ଖୁବ୍ ଶୀଘ୍ର ସ୍ପଷ୍ଟ ହେବ ଯେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟକୁ ନେଇ ଯେଉଁ ଆଲୋଚନା ତିଆରି କରାଯାଉଛି, ଯେଉଁ ନେତା ଆଉ କର୍ମୀମାନଙ୍କର ସମାବେଶ କରାଗଲା, ଏହା ପଛରେ ଅସଲ ଉଦ୍ଦେଶ୍ୟ କ'ଣ ରହିଛି? ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ ଆଉ ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।